ପାର୍ସଲ ଆସିଛି, ଅବିକା ଖୋଲା ହେଉଛି।
ଠିକ୍ ଅଛି ଆଜ୍ଞା।
ରିଶାନ ତ ଅବିକା ତା ନାନା କୋଳରେ ଶୋଇଛି। ରୋନି ଏବେ ଗାଧେଇନି।
ବ୍ରସ୍ ବି କରିନି।
ତା ରିଶାନ ଏବେ ଶୋଇ ପଡ଼ିଛି। ମୁଁ ତା ଭିତରେ ରୋଷେଇ ବି ସାରି ଦେଇଛି। ପାର୍ସଲଟା ବି ଆସିଛି, ଦେଖିବା କେମିତି ହେଇଛି ପାର୍ସଲ। ଏ ଟିଉସନ୍ ବାହାରିଛି। କୁଆଡ଼େ ଯାଉଛୁ? ଟ୍ୟୁସନ୍। ୱାଓ, ବଢ଼ିଆ ଲାଗୁଛି ଶାଢ଼ୀ। ମୋର ତ ବି କଲର୍ ବି ନଥିଲା। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ହେଇଛି।
ମୋର ଭାଇ ପ୍ୟାଣ୍ଟ ରେମଣ୍ଡ କପଡ଼ା। ହଁ।
ବ୍ଲାକ୍ କଲର୍ ବା। ରୋନି, ଶାଢ଼ୀଟା କେମିତି ହେଇଛି?
ତାତେ ତ ଭଲ ଲାଗୁଛି। ଏପର୍ଯ୍ୟନ୍ତ ପ୍ୟାକେଟ୍ ଖୋଲା ହେଇନି, କିନ୍ତୁ କଲର୍ଟା ଭଲ ଲାଗୁଛି। ଖୋଲିଲ ଟିକେ ଦେଖିବା।
ଦେଖିବ ଶାଢ଼ୀଟା, ଦେଖିବା। ଯାକ ଥିବ।
ଯାକ ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟରେ ପଡ଼ିବ। ବାବା, ଏତେ ଭଲ ଭଲ ଲାଗୁଛି। ସେ ସାଉଣ୍ଡଟା ହଉଛି ଯୋଉ ଖଡ଼ଖଡ଼ ସାଉଣ୍ଡଟା କାନ ପାଇଁ।
ଭଲ ଲାଗୁଛି ଶାଢ଼ୀଟା ତ ନା?
ବାକିବ ବାକିବ। ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କିନ୍ତୁ ତା ଦେହରେ କଲରଟା ଟିକେ ଅଲଗା, ଗ୍ରୀନ୍ ଟାଇପ୍ର ଦେଖାଯାଉନଥିଲା? ତା ଦାଗା ଗ୍ରୀନ୍ କଲର, ଭଲ ଅଛି। ଗ୍ରୀନ୍ କଲରଟା, କଲରଟା ଭଲ
ଡିଜାଇନ୍ ଦେଇଛି। ବ୍ଲାଉଜଟା ବି ଡିଜାଇନ୍ ଦେଇଛି।
ବ୍ଲାଉଜ ପିସ୍ଟା ଅଲଗା କରିଦେବ ଦେଇ ତମେ ଟିକେ।
ଏଇଟା ମୂଳା ଆଉ ଆଳୁ ଭଜା। ଏଇଟା ଶୁଖିଲା ଲଙ୍କା, ପିଆଜ ଆଉ ଟମାଟର ଦେଖେଇଛି। ଏ ତ ପଖାଳ ମୋର ଫେଭରେଟ୍। ଆଉ ରୋନି ତ ଗରମ ଖାଉଛି। ରୋନି, ଗରମ କଣ ପାଇଁ ଖାଇଲେ, ପଖାଳ ଖାଇଲୁନି?
ଶୀତ ଦିନ ନା, ଥଣ୍ଡା ଖାଇବା।
ତାର ଏମିତି ବହୁତ ପସନ୍ଦ। ତ ମୋର ଏସବୁ ପସନ୍ଦ ଖାଇବା। ମୂଳା ତ ମୋର ବହୁତ ପସନ୍ଦ। ତାପରେ ଏଇ ତ ଚଟଣି ଯେଉଁ ହେବ, ଏଇଟା ତ ମାନେ ଧନିଆ ପତ୍ର ଟିକେ ଦେଲେ ବହୁତ ଟେଷ୍ଟି ଲାଗିବ।
ଧନିଆ ପତ୍ର, ଲେମ୍ବୁ।
ହଁ, ଏବେ ପଡ଼ିବନି, ପଡ଼ିବ। ଆଉ ଆଜି ଟିକେ ମୋର ବ୍ୟାଙ୍କରେ ଟିକେ କାମ ଅଛି, ମୁଁ ଟିକେ ବ୍ୟାଙ୍କ ଯିବି। ହେଲେ ମୋ ପୁଅ ରିଶାନକୁ ଛାଡ଼ିକି ଯାଉଛି। ତାକୁ ଏଇଥିପାଇଁ ନେବିନି, ତା ଦେହ ଖରାପ ଅଛି। ତାକୁ ନେଇକି ଗଲେ ମାନେ ଗାଡ଼ି ପବନ ଦ୍ୱାରା ତା ଦେହ ଖରାପ ଆହୁରି ହେଇଯିବ। ତ ସେଇଥିପାଇଁ ମୁଁ ତାକୁ ତା ନାନା ପାଖରେ ଛାଡ଼ିକି ଯାଉଛି। ସେ ତା ନାନା ପାଖରେ ରହିଲେ କାନ୍ଦିବନି, ସେମିତି ତା ପାଖରେ ରହିଯିବ। ସେ ଦେଖନ୍ତୁ କ'ଣ କରୁଛି।
ଟାଟା କଲୁ, ଫୋନ ଚକି ଦେବେ।
ରିଶାନ ଯିବନି, ରିଶାନ ଯିବନି। ସେ ତ ଚେୟାରକୁ ଗଡ଼େଇକି ସେ ବହୁତ ଖୁସି ହୁଏ, ତା ସହିତ ଖେଳୁଛି। ସେ ଗୁଙ୍ଗାଡ଼ି ଭାବୁଛି ନା। ମୁଁ ଯିବା ଆଗରୁ ରିଶାନକୁ ତା ଥଣ୍ଡା ଔଷଧ ଖୋଇ ଦେଇକି ଯିବି, ନହେଲେ ସେ ଆଜି ଗାଧେଇଛି ତ ଥଣ୍ଡା ବି ହେଇଛି। ସମସ୍ତେ କହିଲେ ପେଟ ଗରମ ହେଇଯାଇଛି ତାର। ତାକୁ ମେଡ଼ିସିନ ଯଦି ନ ଖୋଇବି, ସେ ଆସିଲା ବେଳେ ସେ ନାକ ଖୋଇବ, ତାକୁ ବହୁତ ଜୋର ଥଣ୍ଡା ହେଇଯାଇଛି। ଚାଲନ୍ତୁ, ତାକୁ ଔଷଧଟା ଖୋଇଦେବା। ରିଶାନ କହୁଛି ମାମା। ରିଶାନ ଛୋଟ ବେଳେ ଆଣ୍ଠେଇଥିଲା, ଠିକ୍ ସେ ବି ଆଣ୍ଠେଇ ନଥିଲା, ଅବିକା ଆଣ୍ଠଉଛି। ମେଡ଼ିସିନଟା ନ ଖୋଇଲେ ସେ ଗାଧେଇ ପଡ଼ିଛି ନା, ସେ ଶୋଇପଡ଼ିବ। ଲିଚୁ କାଇଁ, ଲିଚୁ କାଇଁ, ଲିଚୁ କାଇଁ, ଲିଚୁ କାଇଁ? ଏ ଦେଖ, ହଁ।
ନା ନାଇଁ ନାଇଁ, କ'ଣ ତା ବଲ୍ କାଇଁ? ରିଶାନ, ତ ବେଙ୍ଗ ଏଠି ଦେଖେଇଦେଲୁ ଏଠିକା।
ଏ ପିଲା ଚୁପଚାପ ବସିକି ମୋବାଇଲ ଫୋବାଇଲ ଦେଖିବ ଇଏ ତମେ।
ଦେଖନ୍ତୁ ରିଶାନ ବେଙ୍ଗ। ରିଶାନ, ତ ବେଙ୍ଗ ଦେଖେଇଦେଲୁ, ଦେଖେଇଦେ, ଦେଖେ, ନାନା ନାନା ଦେଖେଇଦେ।
କାମି ଦବ।
ସେ ଜମା ବି ଡ
ନୁହଁ, ଚୁଇଁ ବେଙ୍ଗକୁ କାମୁଡ଼ି ଦବ ବା। ଆମେ ଦେଖିଲେ କାର୍ଟୁନ ଦେଖିବୁନି, ଗଲ କବାଟ।
ମାସ୍କଟା ନେଇଯିବି। ରିଶାନ ରେ, ଦୁଷ୍ଟ ହବୁନି ଆଁ? ନାନା ପାଖରେ ରହିବୁ, ଦୁଷ୍ଟ ହବୁନି ଆଁ? ମୁଁ ଯିବି ଆସିବି ଆଁ?
ନିଦ ମାଇନି।
ନାନା ପାଖରେ ରହିବୁ ଆଁ?
ଟାଟା। ହଁ, ତ ଶୋଇଦେବି, ତ ନିଦ ଲାଗିଲେଣି।
ଏଇଟା ମୋର ଗୋଟେ ବ୍ଲାଉଜ୍ ଦେବାର ଥିଲା, ସେ ସେଣ୍ଟର ସେଗରେ ଆସିଛୁ ଆମେ ବ୍ଲାଉଜ୍ ଦୋକାନ। ଆମେ ବ୍ଲାଉଜ୍ ଦୋକାନରେ ଆସିଛୁ ବ୍ଲାଉଜ୍ଟା ଦେବା ପାଇଁ। ଏଇଟା ସିଟାଳ ବ୍ରିଜ୍ ରହୁଛି। ଆମେ ଆସିଛୁ ସିଟାଳ ବ୍ୟାଙ୍କ। ଆମେ ଆସିକି ପହଞ୍ଚିଗଲୁ ସିଟାଳ ବ୍ୟାଙ୍କରେ। ଫ୍ରେଣ୍ଡ, ମୁଁ ଅବିକା ବ୍ୟାଙ୍କରୁ ଆସିଲି। ବ୍ୟାଙ୍କ ମୋର କାମ ସରିଗଲା। ଲାଇନ୍ ଲାଗିଥିଲା, ସେଇଥିପାଇଁ ଟିକେ ଡେରି ହେଇଗଲା। ଦେଖନ୍ତୁ, ରିଶାନ ପାଇଁ ମୁଁ ଆଣିଛି କିମିର ବ୍ୟାଟ୍ ବଲ୍। ସେ ଖେଳିବ, ଖେଳିଲେ ବହୁତ, ଖେଳିକି ବହୁତ ଖୁସି ହେବ। ତ ମୁଁ ଘର ପାଖାପାଖି ହେଇଗଲାଣି। ରିଶାନ ଖୁସି ହେଇଗଲା ଦେଖି ମାମାକୁ। ରିଶାନ, ଦେଖେଇଦେ ଗାଡ଼ି କାଇଁ। ତ ରିଶାନକୁ ଧରି ସେ ଟିକେ ଖୁସି ହେଇଗଲା। ମୁଁ ବି ଆସିକି ପହଞ୍ଚି ଯାଇଛି। ଶାଢ଼ୀ ଚେଞ୍ଜ କରିନି, ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରି ଫ୍ରେଶ୍ ହେବି, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ତ ବ୍ୟାଙ୍କରେ କାମ ଥିଲା, କାମ ସାରିକି ଆସିଲି ଭାରି। ଆସିଲା ପରେ ରିଶାନ ଗଲାବେଳେ ଶୋଇଥିଲା। ଆମେ ଆସିଲା ପରେ, ଆମେ ଆସିର ଅଧଘଣ୍ଟା ହେଇଥିଲୁ, ସେ ଉଠିଗଲା। ତ ଉଠିକି କାନ୍ଦି ନଥିଲା। ଯେତେବେଳେ ବ୍ୟାଟ୍ ଦେଖିଦେଲା, ସେ ବହୁତ ଖୁସି ହେଇଗଲା। ନା ବାବା, ବ୍ୟାଟ୍ କାଇଁ, ବ୍ୟାଟ୍ କାଇଁ? ସାଢ଼େ ଚାଲ ଖେଳେ, ସାଢ଼େ ଚାଲ ଖେଳେ, ଏଠି ପଡ଼ିଯିବ ବା। ଟାଟା କରିଦିଅ, କହିଦେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପଡ଼ିଗଲା। ଉଠିକି ଯାଉନ, ତମ ବଲ୍ ଆଣିବ, ତମ ବଲ୍ ଆଣିବ, ଖେଳିବା ଯାଅ।
ଗେଲୁ, ଆଉ ଚକି ନାହିଁ ନାଇଁ।
ପଡ଼ିବ ବାବା। ରିଶାନ ପାଇଁ ବଲ୍ ଆଉ ବ୍ୟାଟ୍ ଆଣିଥିଲି, ସେ ସେଥିରେ ଖେଳୁଛି। ରିଶାନ, ବଲ୍ ଦଉନ, ମୁଁ ପକେଇବି। ବଲ୍ ଆଣୁନ, ମୁଁ ପକେଇବି, ଦିଅ। ଏ ହେ, ନାଚ ହେଉଛି କି? ତମ ବ୍ୟାଟ୍ କାଇଁ? ତମ ବ୍ୟାଟ୍, ତମ ବଲ୍ ବାବା, ତମ ବଲ୍ କାଇଁ? ଆଇଲ, ବଲ୍ ଆଇଲ, ବଲ୍ ଆଇଲ, ବଲ୍ ବା। ଏ ଆସେ, ପଡ଼ିବ। କ'ଣ ସେଟା ଆଇଲା ଏଠିକି? ଦେଖେ, ମୋ ହାତ ଦେଖେ। କ'ଣ ଦେଖେ? ହାତ ଦେଖେ, ହାତ ଦେଖେ, ହାତ ଦେଖେ, ହାତ ଦେଖେ, ଦେଖେ। କୋଉଠି ସେଟା? କ'ଣ ଦେଖେ? ଅଛି, ଅଛି ମୋ ପାଖରେ। ଓଲୋ ଓଲୋ। ରୋନି ତ ତା କାମ କରୁଛି।
ରିଶାନକୁ ଅବିକା ମୁଁ ଔଷଧ ଖୋଇ ଦେଇଛି। ତା ବାବା ଧରିକି ବାହାରେ ବୁଲୁଛନ୍ତି, କାହିଁକିନା ଘର ଭିତରେ ସେ କାନ୍ଦୁଥିଲା, ତା ଦେହ ଟିକେ ଖରାପ ଅଛି। ଚାଲନ୍ତୁ ଦେଖିବା ରିଶାନ ତା ବାବା ଧରିକି କ'ଣ କରୁଛନ୍ତି। ରିଶାନ, ଏ ଟାଟା କରିଦେ। ରିଶାନ ଟାଟା କରିଦେଉଛି ସମସ୍ତଙ୍କୁ। ରିଶାନ।